ଛାତିକୁ ପଥର କରି ଆଜି ମୋ ପୁଅ ଜିତୁ ଏଠି ତାର ଅଭିନୟ ଜାରି ରଖୁ। ଅନୁରୋଧ କରିବି, ଗୋଟିଏ ପଦ ନିଶ୍ଚୟ ଆପଣମାନଙ୍କୁ କହିବ।
ସମସ୍ତେ ତ ଦିନେ ଦିନେ ଉପରକୁ ଯିବା, କିନ୍ତୁ ଦୁଃଖ ହେଉଛି ଏମିତି ହତଭାଗ୍ୟ ପୁଅ ଆମେ ଶେଷ ସମୟରେ ଟିକେ ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହେଉଛି ସେ।
ଏକ ଦୁଃଖଦ ଖବର। ଏ କଥାରେ ଅଛି, ରହି ନାହିଁ କେହି ରହିବେ ନାହିଁ ଏଇ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେମିତି ଏକ ଅପୂରଣୀୟ କ୍ଷତି ଆମ ଅନୁଷ୍ଠାନ କୋଣାର୍କ ନାଟ୍ୟ ପ୍ରତି। ଆମ ଅନୁଷ୍ଠାନର ନାୟକ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ମାସ ଅଗଷ୍ଟ ମାସ 2 ତାରିଖ ଦିନ ତାଙ୍କ ଜନ୍ମଦାତ୍ରୀ ମା ଇହଧାମ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ତଥାପି ସେ ଅଭିନୟ କରିଥିଲେ। ଆଉ ବଡ଼ ଦୁଃଖର କଥା, ତାଙ୍କୁ ଆଜି ଏକ ଶକ୍ତ ଝଟକା, ଆଜି ତାଙ୍କ ଜନ୍ମଦାତା ତାଙ୍କ ବାପା ଚାଲି ଯାଇଛନ୍ତି ଇହଧାମ ଛାଡ଼ି। ବଡ଼ ଦୁଃଖର କଥା। ତେଣୁ ଏହି ପରିପ୍ରେକ୍ଷୀରେ ମଞ୍ଚକୁ ସ୍ୱାଗତ କରିବି ଆମ ଅନୁଷ୍ଠାନର ବରିଷ୍ଠ କଳାକାର, ଆମ ଅନୁଷ୍ଠାନର କର୍ମକର୍ତ୍ତା, ବିଶେଷ କରି ମ୍ୟାନେଜମେଣ୍ଟ ସମସ୍ତଙ୍କୁ ସ୍ୱାଗତ କରିବି। ପ୍ରଥମେ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତିପ୍ରିୟ ଯାତ୍ରା ଅଭିନେତା ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ଦୈତାରୀ ନନା, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଦୈତାରୀ ନନା, ନିବେଦନ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ସ୍ୱାଗତ କରିବି ଆମ ଅନୁଷ୍ଠାନର ବରିଷ୍ଠ କଳାକାର ବସନ୍ତ ସାହୁ। ବସନ୍ତ ଭାଇଙ୍କ ମଞ୍ଚକୁ ସ୍ୱାଗତ କରିବି। ଆମ ଅନୁଷ୍ଠାନର ସମସ୍ତ ନାୟକ ନାୟିକାମାନଙ୍କୁ, ମ୍ୟୁଜିକ୍ ଟେକ୍ନିସିଆନ୍, ଆମର ମ୍ୟାନେଜମେଣ୍ଟ ସମସ୍ତଙ୍କୁ ନିବେଦନ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ହେଉଛନ୍ତି ପରଦା ପଛର ମହାନାୟକ, ଆଜି ନାଟକର ଯିଏ ହେଉଛନ୍ତି ସ୍ରଷ୍ଟା, ଆଜିର ମଞ୍ଚସ୍ଥ ନାଟକ ତୁ ବୋଧେ ମୋ ଭାଗ୍ୟ ନୁହଁ ନାଟକର ନିର୍ଦ୍ଦେଶକ, ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ର। ଗୁରୁ ସାର୍, ଦୟାକରି ମଞ୍ଚକୁ ଆସନ୍ତୁ। ଗୁରୁ ସାର୍, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ବିଜୟ ବାବୁ, ଦିଲ୍ଲୀପ ବାବୁ, ଦୟାକରି ମଞ୍ଚକୁ ଆସନ୍ତୁ। ସମସ୍ତଙ୍କୁ ନିବେଦନ, ମଞ୍ଚକୁ ନିବେଦନ କରିବି ଯାହାଙ୍କର ଏଇ ଘଟଣା ଘଟିଛି, ଜିତୁ ଭାଇ। ଜିତୁ ଭାଇ, ଦୟାକରି ମଞ୍ଚକୁ ଆସନ୍ତୁ। ସମସ୍ତ କଳାକାରଙ୍କୁ ନିବେଦନ କରୁଛି ଆଜ୍ଞା, ସମସ୍ତେ ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବି ପ୍ରଭା ଭାଇ।
ବଡ଼ ଦୁଃଖର କଥା ଆଜ୍ଞା, ପ୍ରାୟ ସମସ୍ତଙ୍କ ଜୀବନରେ ଏଇଟା ଘଟେନି, କେବଳ କଳାକାରଙ୍କ ପାଇଁ ଘଟେ। ଯେ ଆମର ହିରୋ ଜିତୁବାବୁ ଏଇ ଅଗଷ୍ଟ 2 ତାରିଖରେ ମା ଯାଇଥିଲେ, ବାପା ବି ଆଜି ଏ ଧାମ ପରିତ୍ୟାଗ କରିଛନ୍ତି। ତାଙ୍କ ମୁହଁରେ ଟିକେ ନିଆଁ ଦେବା ପାଇଁ ଏ କଳାକାର ଯାଇପାରିନି, କାରଣ ଆମେ ଏମିତି ଏକ ସଂସ୍ଥାରେ ରହିଛୁ, କେବଳ ଆପଣମାନଙ୍କୁ ଆନନ୍ଦ କରିବା ପାଇଁ, ଆପଣମାନଙ୍କ ମନରେ ଖୁସି ଦେବା ପାଇଁ ଆମେ ରାତିରେ ଅଭିନୟ କରୁ, କିନ୍ତୁ ବାପା ସିଆଡ଼େ ମରିକି ଛକାଠିଆରେ ଯାଉଥିବ ମଶାଣିକି, କିନ୍ତୁ ଆମ ତାଙ୍କ ଶବଧାରରେ ତାଙ୍କ କୋକେଇ କାନ୍ଧିବାର ସୁଯୋଗ ଆମକୁ ମିଳିନି। ଏ ହେଉଛି ଆମେ କଳାକାର ଜୀବନ। ତେଣୁ ଏ ଜୀବନ ବଡ଼ ଦୁଃସହ ଜୀବନ। ତେଣୁ ଆଜି ସେଇ ପରମାତ୍ମାଙ୍କର, ସେଇ ମହାପୁରୁଷଙ୍କର ଟିକେ ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ଗୋଟେ ମିନିଟ୍ ଟିକେ ଜଣେଇବା, ତାଙ୍କ ଆତ୍ମା କେମିତି ସଦ୍ଗତି ହେଉ। ସବୁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ଟିକେ ଛିଡ଼ା ହେଇ, ଆପଣଙ୍କ ସ୍ଥାନରେ ଛିଡ଼ା ହେଇ ସେହି ମହାନ ଆତ୍ମାଙ୍କର ସଦ୍ଗତି ପାଇଁ ଗୋଟେ ମିନିଟ୍ ଆମେ ନୀରବ ପ୍ରାର୍ଥନା କରିବା, ଆରମ୍ଭ କରିବା। ଓମ୍ ଶାନ୍ତି। ସବୁ ପରେ ଗୋଟିଏ କଥା କହିବି, ଶୁଣନ୍ତୁ ଆଜ୍ଞା। ସେ କେବଳ ଜିତୁବାବୁଙ୍କର ବାପା ନଥିଲେ, ଆମ ସମସ୍ତଙ୍କର ବାପା ଥିଲେ। ସେ ସବୁବେଳେ ପାର୍ଟି ପାଖକୁ ଆସନ୍ତି, ଆଉ ତାଙ୍କର ଏତେ ସ୍ନେହ ଶ୍ରଦ୍ଧା, ଏତେ ମହାନତା ତାଙ୍କ ଭିତରେ, ସେ ମହାନ ଆତ୍ମା ଆଜି ଇହଧାମ ପରିତ୍ୟାଗ କରିଛନ୍ତି। ଆମେ ସମସ୍ତେ କାନ୍ଦୁଛୁ ଆଜ୍ଞା ତାଙ୍କ ପାଇଁ। ଯାହା ହଉ, ଆପଣମାନେ ଆମକୁ ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ। ସାର୍, ଆମର ଏହି ନାଟକର ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ସେ ବର୍ତ୍ତମାନ ମଞ୍ଚରେ ଅଛନ୍ତି, ସେ ଆପଣଙ୍କୁ ଦିପଦ କହିବେ।
ଜୟ ଜଗନ୍ନାଥ। ଯେତେବେଳେ 3ଟା ବେଳେ ମୁଁ ଶୁଣିଲି କୋଣାର୍କ ଗଣନାଟ୍ୟର ନାୟକ ଜିତୁ ତାଙ୍କ ବାପା ଇହଧାମ ତ୍ୟାଗ କରିଛନ୍ତି, ଏମିତି ଗୋଟେ ଖବର ଶୁଣିଥିଲି ଅଗଷ୍ଟ 2 ତାରିଖରେ। ମା ଚାଲିଗଲେ, କିନ୍ତୁ ଜିତୁ ଯାଇପାରିଲେନି। ନାଟକ ପରିବେଷଣ କଲେ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଜି ଠିକ୍ ସେଇଆ ଯେତେବେଳେ ଶୁଣିଲି, ଆସିଲି ଏବଂ ବଡ଼ ଦୁଃଖର କଥା, ଇଏ ତ ହେଉଛି କଳାକାର ଜୀବନ। ଏ ଜୀବନକୁ, ଏ ସତ୍ୟତାକୁ ଆମକୁ ମାନିବାକୁ ପଡ଼ିବ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ସେଇ ପରମାତ୍ମାଙ୍କର ସଦ୍ଗତି ହେଉ, ସ୍ୱର୍ଗପ୍ରାପ୍ତି ହୁଅନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ସେମିତି ଛାତିକୁ ପଥର କରି ଆଜି ମୋ ପୁଅ ଜିତୁ ଏଠି ତାର ଅଭିନୟ ଜାରି ରଖୁ। ଜିତୁକୁ ଅନୁରୋଧ କରିବି, ଗୋଟିଏ ପଦ ନିଶ୍ଚୟ ଆପଣମାନଙ୍କୁ କହିବ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସମ୍ମାନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସମସ୍ତେ ତ ଦିନେ ଦିନେ ଉପରକୁ ଯିବା, କିନ୍ତୁ ଦୁଃଖ ହେଉଛି ଏମିତି ହତଭାଗ୍ୟ ପୁଅ ଆମେ, ଶେଷ ସମୟରେ ଟିକେ ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହେଉଛି ସେତିକି। ୟା ପରେ ବି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ଥିଲେ ସେମିତି ସାହସ ଧୈର୍ଯ୍ୟର ସହିତ ଆମେ ଆପଣମାନଙ୍କର ଠିକ୍ ମନୋରଞ୍ଜନ କରିପାରିବୁ। କେବଳ ଏତିକି ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, ଧନ୍ୟବାଦ। ଏ ଦୁଃଖ ସମୟରେ ସମସ୍ତେ ସମବେଦନା ଜଣାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ। ସତରେ ଆଜ୍ଞା ଦୁଃଖ ଲାଗୁଛି। ସେଦିନ ଥିଲା ଅଗଷ୍ଟ ମାସ 2 ତାରିଖ, ନାଟକ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏମିତି ପୂର୍ଣ୍ଣ ପ୍ରେକ୍ଷାଳୟରେ ନାଟକ ମଞ୍ଚସ୍ଥ ହେଉଥିଲା। ମୋର ଠିକ୍ ମନେ ପଡ଼ୁଛି, ଅନୁଗୁଳ ଜିଲ୍ଲା ପେଡ଼ିପଥର ମଞ୍ଚ ଥିଲା। ଆଉ ଆଜି ହେଉଛି କଟକ ଜିଲ୍ଲା ମାଣିଆବନ୍ଧ, ଅଗଷ୍ଟ ମାସ 30 ତାରିଖ। ଆଜିର ମଞ୍ଚସ୍ଥ ନାଟକ ମଧ୍ୟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହୁଏତ ତାଙ୍କ ବାପା ଆଉ ମାଙ୍କ ଶେଷ ଦର୍ଶନ ପାଇଁ ଜିତୁ ଭାଇଙ୍କ ଭାଗ୍ୟରେ ନଥିଲା। ଯାହା ବି ହେଉ, ଭଗବାନ ଉଭୟଙ୍କ ଅମରାତ୍ମାର ସଦ୍ଗତି କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ। ଉଭୟ ନିଶ୍ଚିତ ଭାବରେ ତାଙ୍କର ଶୁଭ ଦୃଷ୍ଟି, ତାଙ୍କର ଆଶୀର୍ବାଦର ହାତ ଆମ ଭାଇ ଜିତୁ ଭାଇଙ୍କ ଉପରେ ଥାଉ ନିହାତି ଭାବେ। ସର୍ବପରିଶେଷରେ ଆଶା କରିବି ସମସ୍ତଙ୍କ ହାତରୁ ଜଣେ କଳାକାର ଦୁଃଖ ପାଇଁ, ଜଣେ କଳାକାରଙ୍କ ପାଇଁ ଆଶୀର୍ବାଦ ସଦୃଶ ସମସ୍ତେ ହୃଦୟରୁ ଗୋଟେ ସୁନ୍ଦର କରତାଳି। ଲଭ୍ you all. ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ।